ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲର ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ଶାନଦାର ବିଜୟ ପରେ ବଦଳିଗଲା ଆଇପିଏଲ୍ 2024ର ପଏଣ୍ଟ ଟେବୁଲ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 26ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ ଲକ୍ଷ୍ନୌରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସେମାନେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 167 ରନ୍ ସଂଗ୍ରହ କରିଥିଲେ। ଏବେ ଦିଲ୍ଲୀ କ୍ୟାପିଟାଲକୁ ଜିତିବା ପାଇଁ 168 ରନ୍ ଆବଶ୍ୟକ ଥିଲା, କିନ୍ତୁ ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ ସହଜରେ ଆହୁରି 2 ଓଭର ବାକି ରହି ମ୍ୟାଚ୍କୁ ଜିତି ଯାଇଥିଲା। କିନ୍ତୁ ଦିଲ୍ଲୀ କ୍ୟାପିଟାଲର ଏହି ଶାନଦାର ବିଜୟ ପରେ ପଏଣ୍ଟ ଟେବୁଲରେ ହଲଚଲ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଅବସ୍ଥା କ'ଣ ରହିଛି। ଦର୍ଶକ ବନ୍ଧୁ, ଯଦି ଆମେମାନେ ପଏଣ୍ଟ ଟେବୁଲ ବିଷୟରେ କଥା ହେବା, ତେବେ ପଏଣ୍ଟ ଟେବୁଲରେ ବର୍ତ୍ତମାନ 1 ନମ୍ବର ରହିଛି ରାଜସ୍ଥାନ ରୟାଲ, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ର ବିଜୟ ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ସହିତ 8 ପଏଣ୍ଟରେ ରାଜସ୍ଥାନ ରୟାଲ ବର୍ତ୍ତମାନ ପଏଣ୍ଟ ଟେବୁଲର 1 ନମ୍ବରରେ ରହିଛି। ଏପରେ କୋଲକାତା ନାଇଟ୍ ରାଇଡର୍ସ, ଯିଏକି ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 6 ପଏଣ୍ଟରେ କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲର 2 ନମ୍ବରରେ ବସିଛି। ଏପରେ ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 3 ନମ୍ବର ସ୍ଥାନରେ ଉପରକୁ ଉଠିଛି। ଏପରେ ଲକ୍ଷ୍ନୌ ସୁପର ଜାୟାଣ୍ଟ, ଯିଏକି 3 ନମ୍ବର ଥିଲା, ସେ ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଏବଂ ଦୁଇଟି ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 4 ନମ୍ବର ତଳକୁ ଖସିଛି। ଏପରେ 5 ନମ୍ବରରେ ସନରାଇଜର୍ସ ହାଇଦ୍ରାବାଦ, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟରେ ସନରାଇଜର୍ସ ହାଇଦ୍ରାବାଦ ବର୍ତ୍ତମାନ 5 ନମ୍ବରରେ ରହିଛି। ଏପରେ ଗୁଜୁରାଟ ଟାଇଟନ୍, ଯିଏକି ଛଅଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ପରାଜୟ ଏବଂ ତିନୋଟି ମ୍ୟାଚ୍ରେ ବିଜୟ ସହିତ 6 ପଏଣ୍ଟରେ ଗୁଜୁରାଟ ଟାଇଟନ୍ ବର୍ତ୍ତମାନ ପଏଣ୍ଟ ଟେବୁଲର 6 ନମ୍ବରରେ ବସିଛି। ଏପରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ର ପରାଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 7 ନମ୍ବରରେ ରହିଛି। ଏପରେ ପଞ୍ଜାବ କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ର ପରାଜୟ ସହିତ 4 ପଏଣ୍ଟ ସହିତ ପଞ୍ଜାବ କିଙ୍ଗସ୍ ବର୍ତ୍ତମାନ ପଏଣ୍ଟ ଟେବୁଲରେ 8 ନମ୍ବର ରହିଛି। ଏପରେ ଦିଲ୍ଲୀ କ୍ୟାପିଟାଲ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ହରାଇ ପଏଣ୍ଟ ଟେବୁଲରେ ଟିକେ ଉପରକୁ ଉଠିଛି। ଦିଲ୍ଲୀ କ୍ୟାପିଟାଲ ଛଅଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ବିଜୟ ଏବଂ ଚାରୋଟି ମ୍ୟାଚ୍ରେ ପରାଜୟ ସହିତ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ 9 ନମ୍ବର ରହିଛି। ଏପରେ ସର୍ବନିମ୍ନ ସ୍ଥାନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ରହିଛି, ଯିଏକି ଛଅଟି ମ୍ୟାଚ୍ରୁ ଗୋଟିଏ ମାତ୍ର ବିଜୟ ହାସଲ କରିଛି ଏବଂ ପାଞ୍ଚଟି ପରାଜୟ ସହିତ 2 ପଏଣ୍ଟରେ ବାଙ୍ଗାଲୋର ବର୍ତ୍ତମାନ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ବସିଛି। ତେବେ ଦୋସ୍ତ, ଏହା ଥିଲା ଆଇପିଏଲ୍ 2024ର 26ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ପରର ପଏଣ୍ଟ ଟେବୁଲ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଟିମ୍ ଏଥର ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।